ହ୍ୟାଲୋ ଚିଲଡ୍ରେନ୍, ତ ମୁଁ ଆଜି ଆପଣ ତୁମମାନଙ୍କ ପାଇଁ ଗୋଟେ ନୂଆ ରଚନା ନେଇ ଆସିଛି। ସେ ରଚନାର ନାଁ ହେଲା ଦୋଳଯାତ୍ରା। ତ ଆଗକୁ ଯେହେତୁ ଦୋଳଯାତ୍ରା ଆସୁଛି, ତ ଦୋଳଯାତ୍ରା କିପରି ଭାବରେ ମାନେ ପାଳନ ହୁଏ, କେଉଁ ଠାକୁରଙ୍କର ପୂଜା ହୁଏ, କିଭଳି ଭାବରେ ଦିନଟି କଟେ, ତ ସେ ବିଷୟରେ ଆମେ ଆଜି ଜାଣିବା। ଏଇ ରଚନା ପଢ଼ିଲେ ହିଁ ଜାଣିବା। ତ କେଉଁ ମାସରେ ହୁଏ, କେବେ ହୁଏ, ସେଇଟା ମଧ୍ୟ ଆମେ ଜାଣିବା। ରଚନା ଷ୍ଟାର୍ଟ କରିବା ପୂର୍ବରୁ ଏଇ ଭିଡ଼ିଓକୁ like, share, comment and subscribe please କରିବ। ଓକେ, ତ ଚାଲ ଏବେ ଆମେ ଷ୍ଟାର୍ଟ କରିବା। ଉପକ୍ରମ। ରଙ୍ଗ ତଥା ପ୍ରେମ ଶାନ୍ତିର ପର୍ବ ଦୋଳ ପର୍ବ ହିନ୍ଦୁମାନଙ୍କର ଏକ ବିଶିଷ୍ଟ ପର୍ବ ଅଟେ। ଏହି ପର୍ବରେ ଭଗବାନ ରାଧାକୃଷ୍ଣଙ୍କ ମେଳଣ ହୁଏ। ଲୋକେ ଏକତ୍ର ହୋଇ ରାଧାକୃଷ୍ଣଙ୍କ ମେଳଣ କରନ୍ତି, ରଙ୍ଗରେ ଖେଳନ୍ତି। ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ତଥା ଇଂରାଜୀ ମାସ ମାର୍ଚ୍ଚରେ ଦୋଳ ପୂର୍ଣ୍ଣିମାକୁ ଏହି ଦୋଳଯାତ୍ରା ହୋଇଥାଏ। ତ ତାପରେ ଦେଖିବା ଉତ୍ସବ ପାଳନ। ଆମେ ମାନେ କିପରି ପାଳନ କରିଥାଉ ଉତ୍ସବ ଏଇ ଦୋଳଯାତ୍ରା। ତ ଚାଲ ପଢ଼ିବା। ଦୋଳଯାତ୍ରାରେ ମୁଖ୍ୟତଃ ରାଧାକୃଷ୍ଣଙ୍କ ଆରାଧନା କରାଯାଇଥାଏ। ଯେଉଁ ଗ୍ରାମରେ ଠାକୁର ମନ୍ଦିର ଓ ମଠ ଥାଏ, ସେଇ ଗ୍ରାମରେ ଦୋଳଯାତ୍ରା ହୋଇଥାଏ। ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ଏହି ଯାତ୍ରା ଆରମ୍ଭ ହୋଇ ପୂର୍ଣ୍ଣିମା ଦିନ ଦୋଳଯାତ୍ରା ଶେଷ ହୁଏ। ଏହା ପୂର୍ବରୁ ବିଭିନ୍ନ ସ୍ଥାନରେ ମେଲଣ ହୁଏ। ରାଧାକୃଷ୍ଣଙ୍କ ପ୍ରତିମାକୁ ଗୋଟିଏ ବିମାନରେ ବସାଯାଏ। ସୁନ୍ଦର ଭାବେ ବିମାନକୁ ସଜାଇ ଦିଆଯାଏ। ବିମାନ ଆଗରେ ଆମ୍ବ ପେନ୍ଥା ଝୁଲାଯାଏ। ଦିନରେ ଗାଁରେ ଠାକୁରଙ୍କୁ ବିମାନରେ ବସାଇ ପ୍ରତ୍ୟେକଙ୍କ ଘରକୁ ନିଆଯାଇଥାଏ। ପ୍ରତ୍ୟେକ ଘରେ ଲୋକେ ଠାକୁରଙ୍କୁ ଭୋଗ ଲଗାନ୍ତି। ରାତିରେ ଠାକୁରଙ୍କୁ ବିମାନରେ ବସାଇ ମେଲଣକୁ ନିଆଯାଏ। ନାନା ପ୍ରକାର ବାଜା ବାଜେ, ବାଣ ଫୁଟାଯାଏ। ମେଲଣ ପଡ଼ିଆରେ ବହୁତ ଲୋକଙ୍କ ସମାଗମ ହୁଏ। ଦୋଳଯାତ୍ରାର ଶେଷ ଦିନ ପୂର୍ଣ୍ଣିମା ଦିନ ହୋଲି ଖେଳ ହୁଏ। ସରି ପିଲାମାନେ, ଏଇଟା ଟିକେ ମିଷ୍ଟେକ୍ ହେଇଯାଇଛି। ହୋରି ଲେଖା ହେଇଛି, ବଟ୍ ଏଇଟା ହୋଲି ନୁହେଁ, ହୋଲି। ଓକେ। ସମସ୍ତେ ରଙ୍ଗ ବା ଅବିର ବୋଳି ହୁଅନ୍ତି। ରଙ୍ଗ ଖେଳରେ କି ପୁରୁଷ କି ନାରୀ, ପିଲାଠୁ ବୃଦ୍ଧ ପର୍ଯ୍ୟନ୍ତ ସଭିଏଁ ମିଳିମିଶି ଭୋଗ ନିଅନ୍ତି। ଦୋଳ ପୂର୍ଣ୍ଣିମାରେ ଗୋପାଳମାନେ ପର୍ବ ପାଳନ କରନ୍ତି। ଏହା ସେମାନଙ୍କର ପ୍ରଧାନ ପର୍ବ ଅଟେ। ତାପରେ ଦେଖିବା ଆମ ଗାଁରେ ଦୋଳଯାତ୍ରା। ମାନେ ଏଇଟା ତୁମେ ନିଜ ହିସାବରେ ଲେଖିବ। ମାନେ ତୁମେ ତୁମ ଗାଁରେ କିପରି ଭାବରେ ଦୋଳଯାତ୍ରା କଟଉଛ ଦିନଟି, କିପରି ଭାବରେ ମସ୍ତି କରୁଛ, କ'ଣ ମାନେ କେଉଁ ହିସାବରେ ତୁମର ପୂଜା ହେଉଛି, ତ ସେଇଟା ତୁମେ ନିଜ ଭାଷାରେ ଏଇଠି ଲେଖିବ। ତ ଏବେ ଚାଲ ଷ୍ଟାର୍ଟ କରିବା। ଏଠାରେ ଯାହା ଲେଖା ହେଇଛି ପଢ଼ିବା। ତୁମେ ତୁମ ମାନେ ଖାତାରେ ଲେଖିଲା ବେଳେ ତୁମ ନିଜ ହିସାବରେ ଲେଖିବ। ତ ଦେଖ, ଆମ ଗ୍ରାମରେ ଦୋଳଯାତ୍ରା ପର୍ବ ଏକ ମୁଖ୍ୟ ପର୍ବ ଅଟେ। ପ୍ରତିବର୍ଷ ଖୁବ୍ ଧୁମଧାମରେ ଦୋଳ ପୂର୍ଣ୍ଣିମା ଓ ହୋଲି ଖେଳ ଆମ ଗ୍ରାମରେ ପାଳିତ ହୁଏ। ରାତିରେ ଆମ ଗ୍ରାମର ଜଗନ୍ନାଥ ମନ୍ଦିରରେ ଥିବା ରାଧାକୃଷ୍ଣଙ୍କ ମୂର୍ତ୍ତିକୁ ବିମାନରେ ବସାଇ ମେଲଣ ପଡ଼ିଆକୁ ଆଣନ୍ତି। ମୃଦଙ୍ଗ, ଢୋଲ, ଝାଞ୍ଜ ଆଦି ନାନା ବାଦ୍ୟ ନାଦରେ ଗଗନ ପବନ ପ୍ରକମ୍ପିତ ହୋଇଉଠେ। ଅନ୍ୟ ପାଖ ଗ୍ରାମରୁ ମଧ୍ୟ ଅନେକ ବିମାନ ଆସନ୍ତି। ବହୁତ ଜନ ସମାଗମ ହୁଏ। ଦୋକାନ ବଜାର ବସେ। ଏ ବର୍ଷ ଆମେ ପିଲାମାନେ ଗୋଟିଏ ବିମାନ ପ୍ରସ୍ତୁତ କରି ରାଧାକୃଷ୍ଣଙ୍କୁ ବସାଇ ବିମାନଟିକୁ ଖୁବ୍ ସୁନ୍ଦର ଭାବେ ସଜ୍ଜିତ କରି ନିଜ କାନ୍ଧରେ ବିମାନକୁ କାନ୍ଧେଇ ମେଲଣ ପଡ଼ିଆକୁ ଗଲୁ। ମେଲଣର ପରିସମାପ୍ତ ପରେ ପରସ୍ପର ପରସ୍ପରକୁ ଅବିର ବୋଳି ରଙ୍ଗ ଖେଳର ମଜା ନେଲୁ। ସମସ୍ତେ ଆନନ୍ଦ ସହକାରେ ରଙ୍ଗ ଖେଳିଲୁ। ତ ଏଠି ତୁମେ ନିଜ ଭାଷା ଲେଖିବ। ଓକେ, ତାପରେ ଦେଖିବା ଉପସଂହାର, ମାନେ ଶେଷ କଥା। ସମସ୍ତ ଭାରତବର୍ଷର ପାଳନ ହେଉଥିବା ଅନେକ ପର୍ବ ମଧ୍ୟରୁ ଦୋଳଯାତ୍ରା ପର୍ବ ଏକ ଆନନ୍ଦ ଏବଂ ଭଲ ପାଇବାର ପର୍ବ ଅଟେ। କାହିଁକିନା ଆମେ ପରସ୍ପର ପରସ୍ପରକୁ ହୋଲି ଲଗାଇଥାଉ ଆଉ ବହୁତ ମଜାମସ୍ତି କରିଥାଉ। ଲୋକେ ଏହି ଯାତ୍ରାରେ ଖୁବ୍ ମାନେ ବହୁତ ଖୁସି ଅନୁଭବ କରନ୍ତି। ଦୋଳଯାତ୍ରାରେ ରଙ୍ଗ ଖେଳକୁ ନେଇ ବେଳେବେଳେ ମାରପିଟ ହୁଏ। ଏପରି ହେବା ବହୁତ ଦୁଃଖଦାୟକ ଅଟେ। ଏହାଦ୍ୱାରା ଆମ ପର୍ବ ପରମ୍ପରା କଳଙ୍କିତ ଏବଂ ନଷ୍ଟ ହୋଇଯାଇଥାଏ।
ଦୋଳ ପର୍ବରେ ପରସ୍ପର ଭିତରେ ସ୍ନେହ, ମମତା ଓ ପ୍ରେମର ଭାବନା ଉତ୍ପନ୍ନ ହୁଏ। ସମସ୍ତେ ଏହି ଦୋଳ ପର୍ବକୁ ଆନନ୍ଦ ଏବଂ ଖୁସିର ସହ ଉପଭୋଗ କରିବା ଉଚିତ। ଓକେ ପିଲାମାନେ, ତ ଏଇ ରଚନାଟି ଏବେ ସରିଯାଇଛି। ତ ଏଇଟା ତୁମେ ଲେଖିବ। ତ ଦୋଳଯାତ୍ରା ରଚନା ଏଠି ସରିଯାଇଛି। ଯଦି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ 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 ପିଲାମାନେ like, share, comment and subscribe କରିବ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦେବ। ତାଦ୍ୱାରା ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ମାନେ ତୁମମାନଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତୁମେମାନେ ମଧ୍ୟ ମୋ ଭିଡ଼ିଓ ଗୁଡ଼ିକ ଖୁବ୍ ଶୀଘ୍ର ଦେଖିପାରିବ। ଓକେ ଚିଲଡ୍ରେନ୍, ବାଏ। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।